ହାଇକୋର୍ଟଙ୍କ ଛାଟ ପରେ ଚେତିଲେ ସରକାର। ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧ୍ୟାଦେଶ। ହାଇକୋର୍ଟଙ୍କ ଛାଟ ପରେ ବାଟ ବାଛିଛନ୍ତି ସରକାର। ଆଜି ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧ୍ୟାଦେଶ-2023କୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ରିଏଲ୍ ଇଷ୍ଟେଟ୍ କର୍ମୀ ଆପାର୍ଟମେଣ୍ଟ ଅଧ୍ୟାଦେଶକୁ ବାସଗୃହ କ୍ରେତାଙ୍କ ବିଜୟ ବୋଲି କହିଥିବା ବେଳେ ଆପାର୍ଟମେଣ୍ଟ ପଞ୍ଜୀକରଣ କଟକଣା ହଟିବା ଦ୍ୱାରା ରିଏଲ୍ ଇଷ୍ଟେଟ୍ କ୍ଷେତ୍ର ତ୍ୱରାନ୍ୱିତ ହେବ ବୋଲି କହିଛି ରିଏଲ୍ ଇଷ୍ଟେଟ୍ ସଂଘ। ବିମଳେନ୍ଦୁ ପ୍ରଧାନ, ରିଏଲ୍ ଇଷ୍ଟେଟ୍ କର୍ମୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆଜି ଆମେ ଆପଣଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଯାହା ଆପଣ କହିଲେ ଯେ ଇଏ ହେଉଛି ପ୍ରକୃତରେ କ୍ରେତାଙ୍କ ବିଜୟ। କିଭଳି ଟିକେ ସରଳ ଭାଷାରେ ବୁଝେଇଦେବେ, ଯେଉଁମାନେ ଆପାର୍ଟମେଣ୍ଟ କିଣିବା ଆଶାୟୀ ଥିବେ ସେମାନେ ବି ଆଗକୁ ଯେମିତି ବୁକ୍ କରିପାରିବେ।
ଦେଖନ୍ତୁ, 40 ବର୍ଷ ହେଲା ଆମ ଓଡ଼ିଶାରେ ଆପାର୍ଟମେଣ୍ଟର ଗୋଟେ ପ୍ରଚଳନ ଆରମ୍ଭ ହୋଇଛି, କିନ୍ତୁ 40 ବର୍ଷ ହେଲା ଆମ ପାଖରେ ଗୋଟେ ଲ ନଥିଲା ଯେ ଆମେ ନିଜର ଆସୋସିଏସନଟି ତିଆରି କରିପାରୁ, ପ୍ରଥମ ଜିନିଷ। ସେକେଣ୍ଡ କଥା ହେଲା, ଆମେ ଯେତେବେଳେ ଗୋଟେ ଘର କିଣୁ, ସେତେବେଳେ କେବଳ ଘର କିଣୁନି, ତା ସହିତ ଜମି, କମନ୍ ଏରିଆ, ତା ପାଇଁ ବି ପଇସା ଦେଇଥାଉ। କିନ୍ତୁ ସେଗୁଡ଼ା ଲ ହିସାବରେ ରେଜିଷ୍ଟର୍ଡ ହେଇକିରି ଆମ ପାଖକୁ କେବେ ଆସିନଥାଏ। ଏଇ ଯେଉଁ ଜିନିଷ ପାଇଁ ବର୍ତ୍ତମାନ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଆସିବା ପରେ, ଯେଉଁଟାକି 1982 ମସିହାର ଆକ୍ଟ ଥିଲା, କିନ୍ତୁ ତାକୁ କେବେ କାର୍ଯ୍ୟକାରୀ କରାଗଲା ନାହିଁ। ବର୍ତ୍ତମାନ ସେଥିପାଇଁ ରେରା ଆସିଲା ପରେ ତାକୁ କାର୍ଯ୍ୟକାରୀ କରିବାଟା ବହୁତ ଜରୁରୀ ଥିଲା, ନହେଲେ ରେରାର ବହୁତ ଗୁଡ଼ିଏ ସେକ୍ସନ୍ସ ତାକୁ ଇମ୍ପ୍ଲିମେଣ୍ଟ କରିହେଉନଥିଲା। ତ ଏଥିରେ ବାୟରମାନଙ୍କର ବହୁତ କିଛି ଯେଉଁଟା ତାଙ୍କର ପ୍ରାପ୍ୟ, ଏଥିରେ କିଛି ନୂଆ ଜିନିଷ ଆସୁନି। ଏଥିରେ ହେଲା ଯେ ସେମାନେ ଯାହା ପାଇବା କଥା ତା ପାଇଁ ଗୋଟେ ସରଳୀକରଣ ହେଲା ଏଇ ଆକ୍ଟ ଦ୍ୱାରା। ସବୁ ଷ୍ଟେଟ୍ରେ ଆକ୍ଟ ଅଛି, ଆମ ଷ୍ଟେଟ୍ରେ ନଥିଲା, ନୂଆ ଆସିଲା, ବହୁତ ଭଲ ହେଲା।
ହଁ, ଶ୍ରୀଯୁକ୍ତ ପ୍ରଧାନ, କିନ୍ତୁ ୟା ଦ୍ୱାରା ବିଲ୍ଡର ମାନେ ବି ଲାଭାନ୍ୱିତ ହେବେ ବୋଲି ଯାହା ପ୍ରତିକ୍ରିୟା ଆସୁଛି। ବିଲ୍ଡର ମାନଙ୍କର କହିବା କଥା ଯେ ଆମର ଯେହେତୁ ହାଇକୋର୍ଟରେ କେସ୍ଟି ପେଣ୍ଡିଂ ଥିଲା, ଆମେ ମଧ୍ୟ ଘର ବିକ୍ରି କରିପାରୁନଥିଲୁ, ୟା ଦ୍ୱାରା ଆମେ ବି ଲାଭବାନ ହେବୁ।
ଆଚ୍ଛା, ତାମାନେ ହାଇକୋର୍ଟର ଯେଉଁ ପ୍ରେସରଟି ପଡ଼ିଲା, ତା ପାଇଁ ଯେଉଁ ଲସ୍ଟି ହେଉଥିଲା, ସେମାନେ ସବୁ କହିବା ଅର୍ଥ ଯେ ଲାଭାନ୍ୱିତ ହେବେ। ଯଦି ସେମାନେ ଲାଭାନ୍ୱିତ ହେବେ, ତେବେ 40 ବର୍ଷ ହେଲା ସେମାନେ ବି ଏଇଠି ଅଛନ୍ତି, ଏଇ ଜାଗାରେ ବିଜନେସ୍ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଏଇ ଇସ୍ୟୁଟାକୁ କାହିଁକି ଗଭର୍ଣ୍ଣମେଣ୍ଟ ପାଖକୁ ନେଇନଥିଲେ? ଏ ଆକ୍ଟ ତ 40 ବର୍ଷ ହେଲା ନଥିଲା। ତେବେ ଏଇ ଜିନିଷଟାକୁ ସେମାନେ ଯେତେବେଳେ ଆଜି ଯେତେବେଳେ ହାଇକୋର୍ଟଙ୍କ କେସ୍ ଯୋଗୁଁ ରେଜିଷ୍ଟ୍ରେସନ ବନ୍ଦ ହେଇଗଲା, ତାପରେ ଯାଇକରି ତାଙ୍କୁ ଚେତା ପଶିଲା। ତା ପୂର୍ବରୁ ତ ସେମାନେ ଜାଣିପାରୁନଥିଲେ ଯେ ଆମଠୁ ଯେତେବେଳେ 1 କ୍ରୋଡ଼ ନେଉଛନ୍ତି ଆଉ ମାତ୍ର 60 ଲକ୍ଷର ଜିନିଷ ଦେଉଛନ୍ତି, ସେତେବେଳେ ସେମାନେ ବାକି 40 ଲକ୍ଷ କୋଉଠି ଯାଉଥିଲା? ଆଜି ପର୍ଯ୍ୟନ୍ତ କୋଉଠି ଶୋଇଥିଲେ ସେମାନେ?
ତା ପୂର୍ବରୁ ସେମାନେ କେବଳ ଲାଭରେ ଥିଲେ।
ସେମାନେ ଲାଭାନ୍ୱିତ ହେବେ।
ଏବଂ ଯେତେବେଳେ ୟା ଉପରେ ଗୋଟେ ଷ୍ଟେ ଲାଗିଲା ଆଉ ଘର ବିକ୍ରି ହେଇପାରିଲା ନାହିଁ, ବର୍ଷ ବର୍ଷ ଧରି ଆପାର୍ଟମେଣ୍ଟ ତିଆରି ହେଇ ଖାଲି ପଡ଼ି ରହିଲା।
ଆଜି ବାଧ୍ୟ ହୋଇକରି କହୁଛନ୍ତି, କାହିଁକିନା ହାଇକୋର୍ଟ ଏ ଜିନିଷଟାକୁ ନେଇକରି ବହୁତ ଦେଖନ୍ତୁ, ହଁ, କରେକ୍ଟ। ସେଥିରେ ସବୁଠୁ କ୍ଷତି କିଏ ହେଲା? ଯେତେବେଳେ ଘର ବନ୍ଦ ହେଇଗଲା, ସେତେବେଳେ ସବୁଠୁ କ୍ଷତି ଆମେମାନେ ହେଲୁ, କାହିଁକିନା ଆମେ ପଇସା ଦେଇ ଦେଇଛୁ 90%, 100%, ଆମ ପାଖକୁ ଘର ଆସିଲାନି। ସବୁଠୁ କ୍ଷତି ଆମେ ହେଲୁ। ସେ କ୍ଷତି ସହିକିରି ବି ଆମେ ଫାଇଟଟାକୁ ଜାରି ରଖିଥିଲୁ। ସେଥିପାଇଁ ଏଟା ଆମ ପାଇଁ ବହୁତ ବଡ଼ ବିଜୟ। ଯେପର୍ଯ୍ୟନ୍ତ ବିଲ୍ଡରମାନଙ୍କ ସହିତ କଥା ଅଛି, ସେମାନେ ଯଦି ୟାକୁ ସ୍ୱାଗତ କରୁଛନ୍ତି, ମୁଁ ତାଙ୍କ ସ୍ୱାଗତକୁ ସ୍ୱାଗତ କରୁଛି, ବହୁତ ଭଲ କଥା। ଆଗକୁ ବଢିବା, ଲକୁ ମାନିବା।
ଶ୍ରୀଯୁକ୍ତ ପ୍ରଧାନ, ଯେମିତିକି ଲୋକମାନେ ଆପାର୍ଟମେଣ୍ଟ ପାଇଁକି ପଇସା ଦିଅନ୍ତି, ଯାହା ଆପଣ କହୁଛନ୍ତି ଯେ ଗୋଟିଏ କୋଟି ଯଦି ନେଲେ 60 ଲକ୍ଷର ଜିନିଷ ପାଉଛନ୍ତି, ମାନେ କେବଳ 2 BHK କି 3 BHK କି 4 BHK ଯେ ଘର କିଣିଛନ୍ତି, ସେ ଘରଟି ପାଇଲେ, ଏବେ କ'ଣ କ'ଣର ମାଲିକାନା ସେ ପାଇବେ?
ଯୋଉଟା ଆମର ପ୍ରାପ୍ୟ, ଗୋଟେ ଆସୋସିଏସନ ତିଆରି କରିବା ଆମର ଅଧିକାର। କରେକ୍ଟ। ସେମାନେ ଜମିର ମାଲିକାନା ପାଇବେ, ଆସୋସିଏସନ ଥ୍ରୁରେ ସେ ଜମିର ମାଲିକାନା ସତ୍ତ୍ୱ ଆସିବ। ବହୁତ ଗୁଡ଼ିଏ ପ୍ରୋଜେକ୍ଟରେ ଆମେ ଦେଖିଛୁ, ଯେତେବେଳେ କି ଲେଖି ଦିଆଯାଏ ଯେ ଆପଣଙ୍କୁ 200 ସ୍କୋୟାର ଫିଟ୍ ଜମି ମିଳିଲା, କିନ୍ତୁ କେହି କେବେ କାଲକୁଲେଟ୍ କରେନି ଯେ ଯୋଉ 200 200 କରିକି ସମସ୍ତଙ୍କୁ ମିଶେଇ ଦେଲେ ଟୋଟାଲ ଜମିଟା ହେଉଛି ନା ଜମିର ଅଧା ମାତ୍ର ସେମାନେ ଡିଷ୍ଟ୍ରିବ୍ୟୁଟ୍ କରିକି ଦେଉଛନ୍ତି। ମୁଁ ଯୋଉ ପ୍ରୋଜେକ୍ଟରେ ରହୁଛି, ସେ ପ୍ରୋଜେକ୍ଟରେ ମାତ୍ର 13%, ମୁଁ ଏଗେନ୍ ରିପିଟ୍ କରୁଛି, ମାତ୍ର 13% ଜମିକୁ ଆମକୁ ଦିଆହେଇଥିଲା। ବାକି 87% ମାଲିକ କିଏ? ସେଇ ବିଲ୍ଡର ଆଜି ବି ଅଛି। ତ ଏଇ ଯୋଉ ଜିନିଷଟା ହଉଥିଲା, ବର୍ତ୍ତମାନ ସେଟା ହେଇପାରିବ ନାହିଁ, କାହିଁକି ଗୋଟା ସମୁଦାୟ ହିସାବରେ ଏଣ୍ଟାୟାର ଜମିଟି ବର୍ତ୍ତମାନ ରେଜିଷ୍ଟର୍ଡ ହବ ଆସୋସିଏସନ ନାଁରେ। ତ ସେଥିରେ ଆମେ ଆସୋସିଏସନର ଜଣେ ଜଣେ ମେମ୍ବର ହିସାବରେ ତାର ମାଲିକ ହେଇକି ରହିବୁ। ଡେ ୱାନ୍ରୁ ଆମେ ଆମ ମେଣ୍ଟେନ୍ କରିବୁ, ଆମେ ଆମର ସୁଖ ଦୁଃଖ ବୁଝିବୁ, ଆମେ କଲେକ୍ଟ କରିବୁ ଯାହା ସିକ୍ୟୁରିଟି ଡିପୋଜିଟ୍ ହଉ କିମ୍ବା ମେଣ୍ଟେନାନ୍ସ ହଉ। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଗୋଟେ ପ୍ରୋଜେକ୍ଟରେ ଅଛି ଯୋଉଥିରେ କି ମେଣ୍ଟେନାନ୍ସ ଚାର୍ଜ ହେଲା 9,000 ଟଙ୍କା। ଆପଣ କେବେ ଶୁଣିଛନ୍ତି ଓଡ଼ିଶାରେ ଗୋଟେ ଇଏର ମେଣ୍ଟେନାନ୍ସ ଚାର୍ଜ ହେବ 9,000 ଟଙ୍କା? ତ ଏସବୁ ଜିନିଷ ଯୋଉ ଶୋଷଣ ଚାଲିଥିଲା, ତାହା ବନ୍ଦ ହବ।
ଯେପର୍ଯ୍ୟନ୍ତ କଥା ଅଛି ମେଣ୍ଟେନ୍ କେମିତି ହେବ, ଆମେ ବେଶ ପାରଙ୍ଗମ, ଆମେ କରିଦେବୁ।
ଶୋଷଣ ବନ୍ଦ ହେବ ଏବଂ ସବୁଠୁ ବଡ଼ କଥା ହେଲା ଜମିର ମାଲିକାନା ସତ୍ତ୍ୱ ପାଇବେ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ବିଲ୍ଡରଙ୍କୁ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିମଳେନ୍ଦୁ ପ୍ରଧାନ ଆମ ସହିତ ଆଲୋଚନା କରିବା ପାଇଁ। ରିଅଲ ଇଷ୍ଟେଟ୍ କର୍ମୀ ବିମଳେନ୍ଦୁ ପ୍ରଧାନ ଆମ ସହିତ ଆଲୋଚନା କରୁଥିଲେ ଏବଂ ବୁଝାଇଦେଲେ ଯେ କେମିତି କ୍ରେତାଙ୍କର ବିଜୟ ହେଲା ଆଜି ପରଠୁ।